ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ଗାଇସ୍ ରବିବାର। ତା ସହିତ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଆପଣ ତ ଜାଣିଥିବେ, ଶ୍ରାବଣ ମାସ ଦୁଇ ପାଳି କାଲିକି ସୋମବାରକୁ ହେବ। ଆଉ ଆଜି ଯେହେତୁ ରବିବାର, ସେଥିପାଇଁ ଆମ ଗାଁ ଝିଅ ପିଲା ସବୁ ବାହାରିଛନ୍ତି ବୋଲବମ୍ ଯିବା ପାଇଁ। ଆଉ ତାଙ୍କ ସହିତ ମୋ ବୋଉ ଆଉ ଆମ ଘରେ ଆମ ଲିନା ବି ଯାଉଛନ୍ତି। ଆଉ ମୁଁ ତ ଯାଇନି, ଆଉ ମୁଁ ଖାଲି ଯାହା ସାଙ୍ଗରେ ଯିବି। ଆଉ ଆଜି ଆମର ଯାଉଛନ୍ତି ସବୁ ପେଣ୍ଠୁକୁ ପାଣି ବୁଡ଼େଇ ଆଣିବା ପାଇଁ। ଆମର ପେଣ୍ଠରୁ ଚନ୍ଦନର ଯିବେ। ଆଉ ଆଜି ପେଣ୍ଠରୁ ପାଣି ବୁଡ଼େଇକି ଆସି ଆମ ଗାଁରେ ରହିବେ। ତାପରେ ଭୋରୁ ଉଠିକିନା ଯିବେ ଚନ୍ଦନ ଚାଲିକି। ଆଉ କ'ଣ ସବୁ ହେଉଛି ଭିଡ଼ିଓରେ, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଏବେ ତ ଆମର ସବୁ, ମୁଁ ତ ବାହାରି ସାରିଛି, ଆପଣ ଦେଖିପାରୁଥିବେ। ହଉ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲିଯିବା, ଦେଖିବା ଆମର କ'ଣ କରୁଛନ୍ତି। ଦେଖିପାରୁଥିବେ, ଦେଖୁ ଦେଖୁ ତାଙ୍କର ଗୋଟାଏ ପାଦ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ପାଦକୁ ଆମର ଲଗେଇ ଦେଉଛନ୍ତି। ଲିନା, କି ଖେପ ପାଦ ତମର?
ତାର ପୁଅ ପିଲାଙ୍କ ପାଦ। ମୁଁ ଜାଣିନି।
ଆଉ ଆପଣ ଦେଖିପାରୁଥିବେ, ମାଉସୀ ମୋତେ ଏବେ ରଙ୍ଗ ଲଗେଇ ଦେଉଛି। ଆଉ ଆପଣ ଦେଖିପାରୁଥିବେ, ବୋଉ, ଲିନା ଦୁଇ ଜଣ ବାହାରି ସାରିଲେଣି। ଆଉ ଲାଜ। ଆପଣ ଦେଖିପାରୁଥିବେ ଗାଇସ୍, ଏବେ ବୋଉ ତାଙ୍କର ଚାଲିଲେ ଭାର ନେଇକିରି ଗାଡ଼ି କତି। ଗାଡ଼ି ଆସିଲାନି, ଚାଲନ୍ତୁ ଯିବା ଦେଖିବା, ଚାଲ।
ସବୁ ବୋଲବମ୍। ଆଉ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠରେ। ଆଉ ତା ସହିତ ଆମ ପିଲା ଅଧେ ଯାଉଛନ୍ତି। ଦେଖିପାରୁଥିବେ ଗାଇସ୍, ଆମର ଗାଡ଼ି ରହିଛି, ଆମର ସବୁ ଭାର କାଢୁଛନ୍ତି। ଆଜି ଗାଇସ୍ ପେଣ୍ଠରେ ବହୁତ ଲୋକ, ସବୁ ବୋଲବମ୍। ଆଉ ଏପଟେ ଦେଖିପାରୁଥିବେ ଗାଇସ୍, ଆମର ଏଇଠି ହିଁ ଲିଙ୍ଗ ତିଆରି କରିବେ। ଆଉ ଭାର ସବୁ ଏପଟେ ଥୁଆ ହେଉଛି। ଆଉ ଏପଟେ ସମୁଦ୍ର ଦେଖିପାରୁଥିବେ ଗାଇସ୍। ଆପଣ ଦେଖିପାରୁଥିବେ, ସେପଟେ ଲିଙ୍ଗ ତିଆରି ହେଇକିନା ସବୁ ବସିଛନ୍ତି ଗାଧେଇକି ଆସି। ସମସ୍ତେ ବୁଡ଼ ଦେଇକି ଆସି ବସିଲେନି। ଆଉ ଏପଟେ ଦେଖିପାରୁଥିବେ ଗାଇସ୍।
ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ମଧୁରେ ପଶୂନାं ଗତେ ବନ୍ଦେ ସୂର୍ଯ୍ୟପ୍ରଭାକରं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କର। ଚାରୁଚନ୍ଦ୍ରାବତଂସं ରତ୍ନାକରକୌତଳାକଙ୍କରକମକବରାन् ଜନମ ଜନମ ପାପସ୍ତତେ ମମର ଗଣେ।
ଆଉ ଆପଣ ଦେଖିପାରୁଥିବେ, ଏବେ ଆମର ପୂଜା ସରିଯାଇଛି। ଆଉ ଏବେ ସବୁ ବାଉଙ୍ଗି ବାନ୍ଧୁଛନ୍ତି, ମାନେ ଭାର ସବୁ ସଜାଡ଼ୁଛନ୍ତି।
ଆଉ ଆପଣ ଦେଖିପାରୁଥିବେ ମାନେ ପେଣ୍ଠରେ ଆଜି ବୋଲବମ୍ ପାଇଁ କେତେ ଭିଡ଼ ଅଛି, କେତେ ଲୋକ ମାନେ ଭାର ନେଇ ଆସିଛନ୍ତି ଆପଣ ଦେଖିପାରୁଥିବେ। ଅଧେ ପୂଜା ସାରି ଗଲେନି, ଆହୁରି ଏବେ ଆସୁଛନ୍ତି। ଆଉ ସାଡ଼ୁ ଜଣେ ଡକଉଛି ଗାଇସ୍, ଆଉ ତା ସେପଟେ ବି ଅଛନ୍ତି। ଦେଖିପାରୁଥିବେ ଗାଇସ୍। ଆଉ ଏପଟେ ଦେଖିପାରୁଥିବେ ଗାଇସ୍, ସାତ ଭେରା ବୁଲିବେ, ତାପରେ ଯାଇକି ଏଠୁ ଯିବେ। ଗାଇସ୍, ଏବେ ଆମେ ଚାଲିଲୁ। ଆଉ ଦେଖିପାରୁଥିବେ ଆପଣମାନେ ଗାଇସ୍।
ଆଖଣ୍ଡଳମଣି ମଣିକ ମଥାରେ ପୁଣି ଶୋଭା ପାଏ ଫଣି।
ଆସିକି ସମସ୍ତେ ଠାକୁର ଦର୍ଶନ ସାରିକିନା ଏଇଠି ସବୁ
ସିଏ ଗୋଟିଏ ମାଲିକି, ଆମେ ନା
ଆମର ଏଇ ଅନାଦି ମଠରେ ହିଁ ସମସ୍ତେ ରହିବେ ଆଜି।
ଜିଗର ଶଙ୍କର ଶଙ୍କର
କେତେ ଲୋକ
ମାରିବୁ ଟ୍ରିଗର ଶଙ୍କର ଶଙ୍କର, ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର।
ଦେଖିପାରୁଥିବେ, ମାନେ ଆସି ପହଞ୍ଚିଲା ପରେ ସମସ୍ତେ ଗାଧୋଇ ପାଧୋଇ ଆସି ବସିଛନ୍ତି। ସମସ୍ତେ ଥଣ୍ଡା ଦିଆହେଉଛି। ଥଣ୍ଡା ପିଇ ସାରିଲେ ସମସ୍ତେ ଖାଇବେ ଭାତ। ଅରୁଆ ଖାଇକିରି ତାପରେ ଶୋଇବେ। ଆମର ଜେଜ ଦଉଛନ୍ତି ଥଣ୍ଡା। ଆଉ ଏପଟେ ସେମିତି ବସିଛନ୍ତି, ଦେଖିପାରୁଥିବେ। ଆଉ ମଠ ଘରେ ସେ ବସିଛନ୍ତି, ଦେଖନ୍ତୁ ଭାଇ। ଆଉ ଦେଖିପାରୁଥିବେ ଗାଇସ୍, ମୋତେ ଜେଜେ ବି ଗୋଟେ ଥଣ୍ଡା ଦେଇଦେଲେ। ଆଉ ସମସ୍ତେ ପିଇ ସାରିଲେଣି, ମୁଁ ପିଇ ଦେଉଛି। ଆଉ ଦେଖିପାରୁଥିବେ, ସେପଟେ ସବୁ ବସିକିରି ଏବେ ଖାଇବା ପାଇଁ ବସିଲେଣି।
ରହିବ ନା, ଆସିବ ଦମରେ ଚାଲି ଚାଲିଆ ପଳେଇବ ସେଠି।
ଗାଇସ୍, ଦେଖିପାରୁଥିବେ, ଖାଇସାରିଲା ପରେ ମାନେ ଶୋଇବା ଟାଇମ୍ରେ
ଯେତେ ବୁଝାଇଲେ ବୁଝୁନାହିଁ କଥା, କହୁଛନ୍ତି ମାତ ଦଶମତୀ ମାତାଲୋ। ବୁଝାଇଲେ ବୁଝୁନାହିଁ କଥା, କହୁଛନ୍ତି ମାତ ଦଶମତୀ ମାତାଲୋ।
ଓ ଶିବ ସଂଘ କି, ଓ ବଳ ସଂଘ କି।